ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଅନ୍ତରାତ୍ମାର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ବହୁତ ଦିନ ପରେ କଥାବାର୍ତ୍ତା। ଆଜିର ଚର୍ଚ୍ଚା ସାତଟି କଥା। ସାତଟି କଥା ଜୀବନରେ କାହା ସହିତ କେବେ ବି ସେୟାର କରିବେ ନାହିଁ, କାହାକୁ କେବେ କହିବେ ନାହିଁ। କେଉଁ ସାତଟି କଥା? ଏବଂ ଯଦି ଏ ସାତଟି କଥା କାହାକୁ କହୁଛନ୍ତି, ତାହେଲେ ଆପଣ କ୍ଷତିରେ ପଡ଼ିବେ, ଆପଣଙ୍କର ପ୍ରଗତି ପଥରେ ଏ ଅନ୍ତରାୟ ହେବ ଏବଂ କିଛି ନା କିଛି ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ଲୋକ ଆପଣଙ୍କୁ ଅଣଦେଖା କରିପାରନ୍ତି, ଲୋକ ଆପଣଙ୍କୁ ମଜାକ ଉଡ଼େଇ ପାରନ୍ତି ଏବଂ ଲୋକମାନେ ଏ କଥା ଜାଣିବା ପରେ ଆପଣଙ୍କର ଫାଇଦା ଉଠାଇ ପାରନ୍ତି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଏ ସାତଟି କଥା କହିବି। ଭାବୁଛି ଆପଣଙ୍କର ବାସ୍ତବ ଜୀବନରେ ଏ କଥା ଗୁଡ଼ିକ କାମରେ ଆସିବ। ଭିଡ଼ିଓକୁ ପୁରା ଦେଖିବେ ବୋଲି ଆଶା, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି। ଭଲ କଥାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଆଶା। ପ୍ରଥମ କଥା ହେଉଛି, ନିଜର ଦୁଃଖ କେବେ କାହା ସହିତ ସେୟାର କରିବେନି। ଅତି ନିଜର ଲୋକ ନହେଲେ, ପରିବାରର ଲୋକ ନହେଲେ, ଅତି ଆତ୍ମୀୟ ବନ୍ଧୁ ନହେଲେ ଆପଣ କାହାକୁ କେବେ ସେୟାର କରିବେନି। ଡେଙ୍ଗୁରା ପିଟିବେନି ଆପଣଙ୍କ ଦୁଃଖର। କେମିତି ଅଛନ୍ତି ଆପଣ, କେଉଁଭଳି ଭାବରେ ଆପଣ ଅଛନ୍ତି, କେମିତି ଦିନ ଆପଣଙ୍କର କଟୁଛି ଏବଂ କେଉଁଥିପାଇଁ ଆପଣ ଦୁଃଖରେ ଅଛନ୍ତି, ଆକୁ ନେଇକି ସବୁ ଲୋକଙ୍କ ଆଗରେ ଡେଙ୍ଗୁରା ପିଟିବେନି। ଲୋକ ଆପଣଙ୍କ ପରିସ୍ଥିତିର ମଜାକ ଉଡ଼େଇ ପାରନ୍ତି, ଲୋକମାନେ ଆପଣଙ୍କ ପରିସ୍ଥିତିର ଫାଇଦା ଉଠାଇ ପାରନ୍ତି, ଲୋକ ଆପଣଙ୍କ ଉପରେ ହସି ପାରନ୍ତି ଏବଂ ଯେଉଁ ଲୋକ ଆପଣଙ୍କୁ ଗୋଟେ କାମ ଦେବା ପାଇଁ ଚାହୁଁଛି, ସେ ଲୋକଟି ଭାବିପାରେ ଏ ଲୋକଟି କମଜୋର ଲୋକ, ଆକୁ ମୁଁ କାମ ଦେବିନି। ଏ ମନୋବୃତ୍ତି, ଏ ଧାରଣା ଆପଣଙ୍କୁ ନେଇକି ତାଙ୍କ ମନ ଭିତରେ ଆସିପାରେ ଏବଂ ଆପଣଙ୍କର ଯେଉଁ ସାମାଜିକ ପ୍ରତିଷ୍ଠା ଅଛି, ସେ ପ୍ରତିଷ୍ଠା କ୍ଷୁଣ୍ଣ ହେବ ଯଦି ଆପଣ ଆପଣଙ୍କର ଦୁଃଖ ସମସ୍ତଙ୍କୁ ଜଣାଉଛନ୍ତି, ଡେଙ୍ଗୁରା ପିଟୁଛନ୍ତି ଏବଂ ବହୁତ ଲୋକଙ୍କ ଆଗରେ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ କଥା ପ୍ରତି ଆପଣ ସତର୍କ ଥିବେ। ଆପଣଙ୍କର ଦୁଃଖକୁ ଡେଙ୍ଗୁରା ପିଟିକି ସମସ୍ତଙ୍କୁ ଜଣାଇବେ ନାହିଁ। ଦ୍ୱିତୀୟ କଥା, ଆପଣ ଅତୀତରେ କେଉଁ ଭୁଲ କରିଛନ୍ତି ଆଉ ଭବିଷ୍ୟତରେ କ'ଣ ଯୋଜନା ରଖିଛନ୍ତି, ତାକୁ କେବେ କାହା ସହିତ ସେୟାର କରିବେନି କିମ୍ବା ଅଧିକ ଲୋକଙ୍କ ପାଖରେ ଏକଥା ପ୍ରକଟ କରିବାର ଆବଶ୍ୟକତା ନାହିଁ। ଅତୀତରେ ଆପଣ କିଛି ଭୁଲ କରିଥାଇପାରନ୍ତି, ଭୁଲ କାମ କରିଥାଇପାରନ୍ତି, ଭୁଲ କଥା କହିପାରନ୍ତି ବା ଭୁଲ ମାର୍ଗରେ ଆପଣ ପରିଚାଳିତ ହେଇଥାଇପାରନ୍ତି, ଯଦିଓ ବର୍ତ୍ତମାନ ଆପଣଙ୍କର ଭଲ ହେଇଯାଇଛି। ଆଉ ଭବିଷ୍ୟତରେ ଆପଣ କ'ଣ ଯୋଜନା ରଖିଛନ୍ତି, କେଉଁ ଭଲ କାମ କରିବା ପାଇଁ ଚାହୁଁଛନ୍ତି, କେଉଁ ସିନେମା କରିବା ପାଇଁ ଚାହୁଁଛନ୍ତି, କେଉଁଠି ଚାକିରି କରିବା ପାଇଁ ଚାହୁଁଛନ୍ତି, ଏ ବିଷୟରେ କାହାକୁ ଆପଣ ଜଣାଇବେନି। ଜଣାଇଲେ କ'ଣ ହେବ ନା, ଅତୀତର କାର୍ଯ୍ୟକଳାପକୁ ନେଇକି ଆପଣଙ୍କର ବର୍ତ୍ତମାନର ଛବି କିଛି ଲୋକଙ୍କ ଆଗରେ ଯାହା ଅଛି, ହୁଏତ ଏ କଥା ଶୁଣିଲା ପରେ ଆପଣଙ୍କୁ ସେମାନେ ଖରାପ ନଜରରେ ଦେଖିପାରନ୍ତି, ଆପଣଙ୍କୁ ସେମାନେ ଛୋଟ ନଜରରେ ଦେଖିପାରନ୍ତି। ଆପଣଙ୍କ ଉପରେ ଲୋକଙ୍କର ଭରସା କମିବ। ଲୋକ ଯେଉଁଭଳି ଭାବରେ ଆପଣଙ୍କୁ ଚିତ୍ରଣ ବର୍ତ୍ତମାନ ସମୟରେ କରୁଥିବେ, ଅତୀତର ସେଇ ଦୁଃଖ, ଅତୀତର ସେଇ ଅସୁବିଧା, ଅତୀତର ସେଇ ଖରାପ କାମ ଆପଣଙ୍କର ଜାଣିଲା ପରେ ଆପଣଙ୍କୁ ଆଉ ଟିକେ ତଳେଇ କରି ସେମାନେ ଦେଖିବେ। ଆଉ ଭବିଷ୍ୟତର ଯୋଜନା ଯଦି ଆପଣ ଅନ୍ୟମାନଙ୍କ ଆଗରେ ସେୟାର କରୁଛନ୍ତି, ଆପଣଙ୍କର ଯୋଜନାର ପଥରେ ସେମାନେ ଅନ୍ତରାୟ ହେବାକୁ ଚେଷ୍ଟା କରିପାରନ୍ତି। କିଏ ଆପଣଙ୍କୁ ଭଲ ପାଉଥିବ, କିଏ ଆପଣଙ୍କୁ ଭଲ ପାଉନଥିବ, କିଏ ଆପଣଙ୍କୁ ସହିପାରୁଥିବ, କିଏ ଆପଣଙ୍କୁ ସହିପାରୁନଥିବ। ବିଶେଷ କରି ସହିପାରୁନଥିବା ଲୋକମାନେ, ଆପଣଙ୍କ ପ୍ରତି ଈର୍ଷାରେ ଜଳୁଥିବା ଲୋକମାନେ ଆପଣଙ୍କ ପ୍ରତି ବିମୁଖ ହେବେ ତ ସବୁବେଳେ ଆପଣଙ୍କ କାମକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏ ଦୁଇଟି କଥା କାହାକୁ କହିବେ ନାହିଁ। ସବୁଠୁ ବଡ଼ କଥା, ତୃତୀୟ କଥା, ନିଜ ଘରର କଥା କେବେ କାହା ଆଗରେ ସେୟାର କରିବେନି। ଆପଣଙ୍କ ଘରେ କ'ଣ ଚାଲିଛି, ଆପଣଙ୍କ ପରିବାରରେ କ'ଣ ଚାଲିଛି, ଆପଣଙ୍କର ବାପା ବଡ଼ ବାପା ସହିତ ପଡ଼ୁନାହିଁ, ଆପଣଙ୍କର ବାପାଙ୍କର ଦାଦାଙ୍କ ସହିତ ପଡ଼ୁନାହିଁ, ଦାଦାର ବଡ଼ ବାପାର ପଡ଼ୁନି, ଘରେ ଝଗଡ଼ା ହେଉଛି, ସାନ ବୋଉ ମା ସହିତ ଝଗଡ଼ା ହେଉଛି, ବଡ଼ ବୋଉ ମା ସହିତ ଝଗଡ଼ା ହେଉଛି, ଘରର କଥା କେବେ କାହାକୁ ସେୟାର କରିବେ ନାହିଁ, ସେ ଯେତେ ବି ନିଜ ଲୋକ ହେଇଥାଉ ନା କାହିଁକି। ଲୋକ ମଜାକ ଉଡ଼େଇବେ ଆପଣଙ୍କର ଏବଂ କିଛି ବି ଜିନିଷକୁ ଆପଣଙ୍କୁ ରିଲେଟ୍ କରିକି ଦେଖିବେ, ଆଙ୍କ ଘରେ ପା ଏମିତି ହେଉଛି, ଆଙ୍କ ଘରର ଏଇ ପରିସ୍ଥିତି ପାଇଁ ଏ ପିଲାଟା ପା ଏମିତି ବିଗିଡ଼ି ଯାଇଛି, ଏ ପିଲାଟି ଏଭଳି ବ୍ୟବହାର କରୁଛି। ଏବଂ ଘରର ଚିତ୍ର ଆଉ ଚରିତ୍ରମାନଙ୍କୁ ନେଇକି ଆପଣଙ୍କର ବର୍ତ୍ତମାନର ସ୍ଥିତିକୁ ସେମାନେ ଚିତ୍ରଣ କରିବା ପାଇଁ, ଆକଳନ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ମାପିବା ପାଇଁ ଚେଷ୍ଟା କରିବେ। ତେଣୁ ଘରର କଥା କେବେ କାହାକୁ କୌଣସି ପରିସ୍ଥିତିରେ ଟୁକୁର ମୁକୁର କଥା ଘରର କହିବେ ନାହିଁ। ଆପଣଙ୍କୁ ଲୋକ ଯେତେବେଳେ ଆପଣଙ୍କର କାମ ପଡ଼ିବ, ଘରକୁ ନେଇକି ଆପଣଙ୍କୁ ଚିତ୍ରଣ କରିବେ। ଆପଣଙ୍କ ଘରର କୌଣସି ଭଲ କାମ ଯଦି ହେବାକୁ ଯାଉଛି, ଆପଣ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି, ପଛଘୁଞ୍ଚା ଆପଣଙ୍କୁ ଦେଇପାରନ୍ତି। ଘରର ଅସୁବିଧା ସମୟରେ ଯଦି ଆପଣ କିଛି ଗୋଟେ ଜିନିଷ କହିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଆପଣଙ୍କୁ ପଛଘୁଞ୍ଚା ଦେଇପାରନ୍ତି, ଆପଣଙ୍କୁ ତାନା ମାରିପାରନ୍ତି, ଆପଣଙ୍କୁ କମେଣ୍ଟ ମଧ୍ୟ କରିପାରନ୍ତି ଘରକୁ ନେଇକି। ମୋ ବାପା ମଦ ପିଉଛନ୍ତି, ଆକୁ କାହା ଆଗରେ ଜଣେଇବା ଦରକାର ନାହିଁ। ବାପାଙ୍କୁ ନିଜେ ସୁଧାର ନା ଆଜ୍ଞା, ମୋର କ'ଣ ଦରକାର କାହାକୁ ଜଣେଇବା? ଲୋକ ଆପଣଙ୍କୁ କହିବେ, ଆ ବାପା ବା ମଦ ପିଉଛି, ଆ ବାପା ବା ତା ମାଆକୁ ବାଡ଼ଉଛି, ତା ମାଆ ବା ତା ସେ ଲୋକକୁ ଏଇ ଅସଭ୍ୟ ଭାଷାରେ ଗାଳି କରୁଛି। କିଛି ଆବଶ୍ୟକତା ନାହିଁ। ଘରର କଥା କେବେ କାହା ସହିତ ସେୟାର କରନ୍ତୁ ନାହିଁ। ଚତୁର୍ଥ କଥା, ଏ ଚତୁର୍ଥ କଥାଟି ହେଉଛି ଆପଣଙ୍କର ତାକତ, ଆପଣଙ୍କର ବଳ ଆଉ ଆପଣ କେଉଁଠି ଦୁର୍ବଳ, ଏ କଥା କେବେ କାହା ସହିତ ସେୟାର କରିବେ ନାହିଁ। ଆପଣଙ୍କର ତାକତ ଜାଣିଲେ ଆପଣଙ୍କର ଶତ୍ରୁମାନେ, ପ୍ରତିପକ୍ଷମାନେ ନିଜକୁ ଆଉ ଟିକେ ଅଧିକ ପ୍ରସ୍ତୁତି କରିବେ। ଆପଣଙ୍କର ତାକତ ଜାଣିଲେ କିଛି ଲୋକ ଆପଣଙ୍କୁ ସେଇ ବାଟରେ ବ୍ୟବହାର କରିପାରନ୍ତି, ୟୁଜ୍ କରିପାରନ୍ତି। ଆଉ ଆପଣଙ୍କର ଦୁର୍ବଳ ଜାଗାଟିକୁ ଜାଣିଲେ ଆପଣ ଟାର୍ଗେଟର ଶିକାର ହେବେ। ଏଇ ଜାଗାରେ ଆପଣ ଦୁର୍ବଳ ଅଛନ୍ତି, ଆପଣ ଟିକେ ଇମୋସନାଲ୍, ଆପଣ ଟିକେ ଶାରୀରିକ ଭାବରେ ଦୁର୍ବଳ, ଆପଣଙ୍କର ଟିକେ ସାମାଜିକ ରିଲେସନ୍ ଭଲ ନାହିଁ, ଏସବୁ ଜିନିଷ ଲୋକମାନେ ଫାଇଦା ଉଠାଇବେ, ଆପଣଙ୍କୁ ଟାର୍ଗେଟ୍ କରିପାରନ୍ତି। ସେଇ ଜାଗାକୁ ନେଇକି ଆପଣଙ୍କୁ ଟାର୍ଗେଟର ଶିକାର କରିପାରନ୍ତି। ଆପଣ ଗାଡ଼ିକୁ ଡରନ୍ତି, ଆପଣ ଉଡ଼ାଜାହାଜକୁ ଡରନ୍ତି, ଆପଣ ପାଣିକୁ ଡରନ୍ତି। ଏ କଥାର ଫାଇଦା ଆପଣଙ୍କ ପ୍ରତିପକ୍ଷ, ଆପଣଙ୍କର ଶତ୍ରୁ ଜାଣିଲେ ଆପଣଙ୍କୁ ହଇରାଣ କରିପାରନ୍ତି ଆଉ ସେଇ ବାଟରେ ଆପଣଙ୍କୁ ଫିନିଶ୍ କରିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଆପଣଙ୍କ ଦୁର୍ବଳତା ଆଉ ଆପଣଙ୍କର ବଳ କେବେ କାହାକୁ କୁହନ୍ତୁ ନାହିଁ। ନିଜର ବଳ, ନିଜର ପରାକ୍ରମ ଯୁଦ୍ଧ କ୍ଷେତ୍ରରେ ଦେଖାନ୍ତୁ, ଜୀବନ ଯୁଦ୍ଧରେ ଦେଖାନ୍ତୁ, ବ୍ୟକ୍ତିଗତ ଜୀବନରେ ଦେଖାନ୍ତୁ। ପଞ୍ଚମ କଥା, ଆପଣଙ୍କର ଆମଦାନୀ, ଆପଣଙ୍କର ଧନ କେତେ ଅଛି କିଛି ଜଣେଇବା ଆବଶ୍ୟକତା ନାହିଁ। ମୁଁ ଅନେକ ଧନୀ ଲୋକଙ୍କୁ ଦେଖିଛି ଯେ ବାହାରକୁ ସେମାନେ ଜଣାପଡ଼ନ୍ତି ନାହିଁ ବହୁତ ଧନୀ ବୋଲି। ତାଙ୍କର ଚାକଚକ୍ୟ ବେଶଭୂଷା କୁହେ ନାହିଁ ସେମାନେ ବହୁତ ଧନୀ ବୋଲି। କିଛି ଆବଶ୍ୟକତା ନାହିଁ ଅନ୍ୟ ଆଗରେ ଦେଖେଇ ହେବା ଆମେ ଧନୀ ଲୋକ, ଆମର ଆମଦାନୀର ସୋର୍ସ ହେଉଛି ଏଇଆ, ଆମର ଏତିକି ବେପାର ଅଛି, ବଣିଜ ଅଛି, ଚାଷବାସରୁ ଏତିକି ଆସୁଛି, ମହାଜନୀରୁ ଏତିକି ଆସୁଛି। କିଛି କହିବାର ଆବଶ୍ୟକତା ନାହିଁ। ଟିକେ ଟିକେ କଥାରେ ଲୋକ ଆପଣଙ୍କୁ ହାତ ପତିବା ପାଇଁ ଚାଲି ଆସିବେ, ଆପଣଙ୍କୁ ପଇସା ମାଗିବେ, ପର ମୁହୂର୍ତ୍ତରେ ଫେରି ନ ପାରନ୍ତି। ସାହାଯ୍ୟ ମାଗିବେ, ପର ମୁହୂର୍ତ୍ତରେ ତା'ର ଦାନର ପ୍ରତିଦାନଟି ସେମାନେ ନ ଦେଇପାରନ୍ତି ଏବଂ ଲୋକ ଜାଣିଯିବେ ଆପଣଙ୍କ ପାଖରେ ଏତେ ଧନ ଅଛି। କିଏ ବି ଯଦି କୌଣସି ପରିସ୍ଥିତିରେ ଆପଣଙ୍କୁ ସାହାଯ୍ୟ କରୁଥିବା ପାଇଁ ଚାହିଁବ, ସେ ଆଉ ସାହାଯ୍ୟ କରିବନି, ତା ପାଖରେ ତ ବହୁତ ପଇସା ଅଛି। ଲୋକଙ୍କର ଗୋଟେ ନଜର ଖରାପ ଥାଏ ଆଜ୍ଞା। ଆପଣ ଯଦି ଭଲରେ ଟିକେ ରହିବେ ନା, କିଛି ଅଧିକ ପଇସା ଆପଣଙ୍କ ପାଖରେ ଅଛି, ଲୋକ ଭାବନ୍ତି ଆ ପାଖରୁ ଆମେ ଖାଇଯିବା ମେଞ୍ଚେ, ଆ ପାଖରୁ ନେଇଯିବା। ତେଣୁ କେବେ କାହାକୁ କହିବେନି ଆପଣଙ୍କର ଆମଦାନୀ ଆଉ ଧନ କେତେ। ଷଷ୍ଠ କଥା, କେଉଁ କଥା? ଆପଣ କେଉଁ କଥା ପାଇଁ ଅପମାନିତ ହେଇଛନ୍ତି, କେଉଁ କଥା ଆପଣଙ୍କୁ ଆଘାତ ଦେଇଛି, ଅପମାନ ଲାଗିଛି, ସେ କଥା ବି ଆପଣ କାହାକୁ କୁହନ୍ତୁ ନାହିଁ। କାହିଁକିନା ସେ କଥାରେ ବି ଲୋକ ଫାଇଦା ଉଠାଇ ପାରନ୍ତି, ଆପଣଙ୍କୁ ସେଇ କଥାକୁ ନେଇକି ଅପମାନିତ କରିପାରନ୍ତି, ସେଇ କଥାକୁ ନେଇକି ଆପଣଙ୍କୁ ଟାର୍ଗେଟ୍ କରିପାରନ୍ତି, ସେଇ କଥାକୁ ନେଇକି ଆପଣ ଟାର୍ଗେଟର ଶିକାର ହେଇପାରନ୍ତି। ଆଉ ସେଇ ଜିନିଷଟି ଆପଣଙ୍କର କମଜୋରି, ଏ କଥା ଜାଣିଯିବେ ଲୋକ, ଏ କଥା ଲୋକ ବୁଝିଯିବେ ଏବଂ ଆପଣଙ୍କ ଅପମାନର କଥାକୁ ବାରମ୍ବାର ମନେ ପକାଇବେ, ଆପଣଙ୍କୁ କ୍ଷତାକ୍ତ କରିବେ, ଆପଣଙ୍କୁ ଜୀବନକୁ ଦୁର୍ବିସହ ଦୁର୍ଦ୍ଧର୍ଷ ହେଇକି ଏଇ ଚେଷ୍ଟା ସେମାନେ କରିପାରନ୍ତି। ତେଣୁ ଆପଣ କେଉଁଥିପାଇଁ, କେଉଁ ଘଟଣା ପାଇଁ, କେଉଁ କାହାଣୀ ପାଇଁ, କେଉଁ ଶବ୍ଦ ପାଇଁ ଅପମାନିତ ହେଇଛନ୍ତି, ତାକୁ କେବେ କାହା ଆଗରେ ସେୟାର କରିବେନି। ଆଜ୍ଞା, ଛଅଟି କଥା ଆପଣଙ୍କୁ କହିଲି। ଶେଷ କଥା, କେଉଁ ଶେଷ କଥା? ଯେଉଁ ଶେଷ କଥାକୁ ଆପଣ କାହା ସହିତ ସେୟାର କରିବେନି। କ'ଣ ସେ ଶେଷ କଥାଟି? ଆପଣଙ୍କର ମିତ୍ର ଆଉ ଆପଣଙ୍କର ଶତ୍ରୁ। କିଏ ଆପଣଙ୍କର ମିତ୍ର, କିଏ ଆପଣଙ୍କର ଶତ୍ରୁ, କେବେ କାହାକୁ ଆପଣ ସେ ତାଲିକା ଦେବା ଦରକାର ନାହିଁ କି ସେୟାର କରିବାର ନାହିଁ।
ମୋ ପାଇଁ ଯିଏ ମିତ୍ର, ହୁଏତ ତା ପାଇଁ ସେ ଶତ୍ରୁ ହେଇଥାଇପାରେ। ମୋ ପାଇଁ ଯିଏ ଶତ୍ରୁ, ତା ପାଇଁ ସେ ମିତ୍ର ହେଇଥାଇପାରେ। ତ ମୁଁ କାହିଁକି କହିବି ଖୋଲାଖୋଲି ଭାବରେ ଏ ଲୋକଟି ମୋର ଶତ୍ରୁ, ଏ ଲୋକଟି ମୋର ମିତ୍ର, ଏବଂ ମୁଁ ଏକ୍ସ ଆଗରେ ଜେଡ଼୍ ବିରୋଧରେ ୱାଇ କାହିଁକି କହିବ? କିଛି କହିବାର ଆବଶ୍ୟକତା ନାହିଁ ଆଜ୍ଞା। ଲୋକ ବା ତୃତୀୟ ପକ୍ଷ ଏହାର ଫାଇଦା ଉଠାଇ ପାରନ୍ତି, ଆପଣଙ୍କ ବିରୋଧରେ ଆହୁରି କିଛି କଥା କହିକି ଆପଣଙ୍କ ସମ୍ପର୍କକୁ ଆହୁରି ଖରାପ କରିପାରନ୍ତି। ଭଲ ଥିବା ସମ୍ପର୍କ, ସୁଧୁରି ଆସୁଥିବା ସମ୍ପର୍କକୁ ଖରାପ କରିପାରନ୍ତି ଏବଂ ଶତ୍ରୁ ସହିତ ସମ୍ପର୍କ ତ ଆହୁରି ଖରାପ କରିଦେବେ ଏବଂ ମିଛରେ ବାଗେଇ ଚୁନେଇକି ବହୁତ କଥା କହିକି ଆପଣଙ୍କୁ ତାଙ୍କ ଦ୍ୱାରା ଗୋଟେ ଟାର୍ଗେଟ୍ ବି କରିପାରନ୍ତି। ଆପଣଙ୍କର ଆହୁରି କ୍ଷତି ହୋଇପାରେ ୟା ଦ୍ୱାରା। ଲାଭବାନ ନା ସେଠି ଏକ୍ସ ହେବ ନା ୱାଇ ହେବ, ତୃତୀୟ ପକ୍ଷଟି ଅଧିକ ଲାଭବାନ ହେଇପାରେ। ତେଣୁ ଏମାନଙ୍କ ଠାରୁ ଟିକେ ଦୂରେଇକି ରହିବେ। କିଛି କହିବାର ଆବଶ୍ୟକତା ନାହିଁ କାହାକୁ ଯେ ମୋର କିଏ ମିତ୍ର, ମୋର କିଏ ଶତ୍ରୁ। କହିଲେ କିଛି ପେଟ ପୁରିବନି, କହିଲେ ଆପଣଙ୍କୁ କିଛି ମିଳିବ? କିଛି ମିଳିବନି। 7ଟି କଥା, ଏ 7ଟି କଥା ଜୀବନରେ କାହା ସହିତ ସେୟାର ବି କରିବେ ନାହିଁ। ମୁଁ ଆଶା କରିବି ଯଦି ଆଉ କିଛି କଥା ଆପଣ ଭାବୁଛନ୍ତି କାହାକୁ କହିବା ଉଚିତ ନୁହେଁ, ଆପଣ କମେଣ୍ଟ ବକ୍ସରେ ମୋତେ ଲେଖିପାରନ୍ତି। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ତାକୁ ମଧ୍ୟ ଆପଣ ଲେଖିପାରନ୍ତି। ଯଦି ଆପଣଙ୍କର କିଛି ଅଭିଯୋଗ ମଧ୍ୟ ମୋ ବିରୋଧରେ ଅଛି ତାକୁ ବି ମଧ୍ୟ ଆପଣ ଲେଖିପାରନ୍ତି। ଜୀବନରେ ପ୍ରୟୋଗ କରିବେ, କିଛି ନା କିଛି କାମରେ ଆସିବ ନିହାତି। ମନେ ରଖନ୍ତୁ, ଅନ୍ତରାତ୍ମା, ଆପଣ ଜିତିବେ, ନିଶ୍ଚୟ ଜିତିବେ। ଏ ଆତ୍ମବିଶ୍ୱାସ ରଖନ୍ତୁ। ଏ ଆତ୍ମବିଶ୍ୱାସ, ଏ ଉତ୍ସାହର କଥା ସହିତ ଆଜିର ଏପିସୋଡ଼କୁ ଏଇଠି ରଖୁଛି। ନମସ୍କାର।